ଜୟ ଜଗନ୍ନାଥ। ଏ ଭିଡ଼ିଓଟା ଆମର ଓଡ଼ିଆ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ପ୍ରତ୍ୟେକ ଫ୍ୟାମିଲିରେ ଜଣେ ଜଣେ ବିଜନେସ୍ କିଛି କରୁଛନ୍ତି କିମ୍ବା ତାଙ୍କ ବନ୍ଧୁବାନ୍ଧବ ବିଜନେସ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ହେଲା, ଯଦି ଫ୍ୟୁଚର ଆପଣ ବିଜନେସ୍ କରିବେ ତାହେଲେ ଦରକାର ହେବ, କିମ୍ବା ଆପଣ ଫ୍ୟାମିଲିରେ କିଏ କରୁଛନ୍ତି, ନହେଲେ ଆପଣ ବନ୍ଧୁବାନ୍ଧବ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓଟା ନିହାତି ନିହାତି ସେୟାର କରନ୍ତୁ। ମୁଁ ଆପଣଙ୍କୁ ଦୁଇଟି ବିଜନେସ୍ ଇଣ୍ଡିଆର କହିବି, କେମିତି ବିଜନେସ୍ ଟାକ୍ଟିକ୍ସ କଲେ, ଏବଂ ଗୋଟେ ଫରେନ୍ର ବିଜନେସ୍ ଟାକ୍ଟିକ୍ସ କହିବି। ଆଉ ଫୋର୍ଥରେ ମୋର ନିଜର ବିଜନେସ୍ 4 ମାସରେ ଆଜ୍ଞା ମୁଁ ଏମିତି ଗୋଟେ ଟାକ୍ଟିକ୍ସ କଲି, ଯେଉଁଟାକି ମୋ ବିଜନେସ୍ ବହୁତ ସକ୍ସେସ୍ ହେଇଗଲା। ନୂଆ ବିଜନେସଟା, ପୁରୁଣା ବିଜନେସ୍ ତ ଚାଲିଛି, ସେଇଟା ମଧ୍ୟ କହିବି। ଲାଷ୍ଟ ଯାଏଁ ଦୟାକରି ଦେଖନ୍ତୁ। ପ୍ରଥମ ଟାକ୍ଟିକ୍ସଟା ହେଲା ବିଜନେସ୍ର, ଆପଣ ନାଁ ଶୁଣିଥିବେ ବାଲାଜୀ ଚିପ୍ସ। ବାଲାଜୀ ଚିପ୍ସ ଯେତେବେଳେ ନୂଆ ଆରମ୍ଭ କଲେ, ସେ କ'ଣ କଲେ? ପ୍ରତ୍ୟେକ ଦୋକାନକୁ ପାଖାପାଖ ଯେଉଁଠି ଆରମ୍ଭ କଲେ, 8-10ଟି ପିଲା ପ୍ରତ୍ୟେକ ଦୋକାନକୁ ଯାଇକି ବାଲାଜୀ ଚିପ୍ସ ଅଛି କି, ବାଲାଜୀ ଚିପ୍ସ ଅଛି କି ମାଗିଲେ। ଏଇ ଯେଉଁ ବାଲାଜୀ ଚିପ୍ସ ମାଗିଲେ, ଦୋକାନଙ୍କ ଯିଏ ବିକୁଛନ୍ତି ତାଙ୍କ କାନରେ ପଡ଼ିଲା, କ'ଣ ବାଲାଜୀ ଚିପ୍ସ ଖୋଜୁଛନ୍ତି, ବାଲାଜୀ ଚିପ୍ସ ଖୋଜୁଛନ୍ତି। ଏଇଭଳିଆ 15 ଦିନ ମାନେ ଛୁଆଠୁ ହଉ ୟଙ୍ଗ ପିଲାଠୁ ହଉ ମାଗିବା ଦ୍ୱାରା ତାଙ୍କ ବ୍ରେନ୍ ଗୋଟେ ରହିଲା ବାଲାଜୀ ଚିପ୍ସ। 15 ଦିନ ପରେ କ'ଣ କଲେ, ତାଙ୍କର ସେଲ୍ ଟିମ୍ ଗଲେ, ଯାଇକି କହିଲେ, ଆଜ୍ଞା ଆମେ ବାଲାଜୀ ଚିପ୍ସରୁ ଆସିଛୁ, ଆପଣ କିଛି ଅର୍ଡ଼ର ଦେବେ କି? ସେଠି ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ହଁ ହଁ ବାଲାଜୀ ଚିପ୍ସ ଖୋଜୁଛନ୍ତି ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେଲା, ଚିପ୍ସ କିଣିଲେ। ଏମିତି ଯାଚିକି ଦେଲା ବେଳକୁ ନେଉନଥିଲେ। ଏଇଟା ଦେଖନ୍ତୁ ମାର୍କେଟିଂ ଇଏ। ମୁଁ କହିବି ଆମ ଓଡ଼ିଆ ମାନେ କାହିଁକି ଫେଲ୍ ହେଉଛନ୍ତି, କ'ଣ ପାଇଁ ଫେଲ୍ ହେଉଛନ୍ତି, ତାଙ୍କ ପ୍ରଡକ୍ସନ୍ ମାନୁଫ୍ୟାକ୍ଚରିଂ କ'ଣ ପାଇଁ ଫେଲ୍ ହେଉଛନ୍ତି ମୁଁ କହିବି। ଏହାଦ୍ୱାରା କ'ଣ ହେଲା, ଯେତେବେଳେ ବାଲାଜୀ ଚିପ୍ସ ଟଙ୍ଗେଇଲେ ସାମ୍ନାରେ, ଗୋଟେ ଜାଣିଛନ୍ତି ଯୋଉ देखता है वो बिकता है, ସାମ୍ନାରେ ରହିଲା, ବିକ୍ରି ହେଲା। ଏ ଗଲା ବାଲାଜୀ ଚିପ୍ସ କଥା। ଦ୍ୱିତୀୟଟି ଆସିବା ଆମେ ସାଇକେଲ ଧୂପକାଠି। ଦେଖନ୍ତୁ, ସାଇକେଲ ଧୂପକାଠି ଯେତେବେଳେ ନୂଆ କଲେ, ତାଠୁ କେହି ନେଲେନି। ସେ କ'ଣ କଲେ, ପ୍ରତ୍ୟେକ ଦିନ ତାଙ୍କର ଯାଇକି ପ୍ରତ୍ୟେକ ଦୋକାନରେ ଭଲ ସେଣ୍ଟ ବାଲା ଗୋଟେ ଧୂପକାଠି ଜାଳିକି ଆଗରେ ଦୋକାନ ଆଗରେ ଲଗେଇଦେଲେ ଏବଂ କହିଲେ, ସାର୍ ମୋର ଏଇଟା ଫ୍ରି, ମୋର ଦୋକାନ ଥାଉ, ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏଇ ଯେଉଁ ଦୋକାନରେ ଯେଉଁ ଧୂପକାଠି ଲଗେଇଲେ, ସେ ଯେଉଁ ବାସ୍ନାଟା ଭଲ ହେଲା, ଯେଉଁମାନେ ଗରାଖ ଆସିଲେ, ଆରେ ବଢ଼ିଆ ବାସୁଛି, କେଉଁ ଧୂପକାଠି କି? ସେ କହିଲେ, ହଁ ଗୋଟେ ଧୂପକାଠି ବାଲା ଆସିଛନ୍ତି, ଦିଅନ୍ତୁ। କିନ୍ତୁ ଷ୍ଟକ୍ ନାହିଁ ତାଙ୍କ ପାଖରେ, ନାହିଁ ତ ରଖୁନାହାନ୍ତି, ଯେମିତି ନୂଆ କମ୍ପାନୀ ଧଇଁଆ ସାଇକେଲ ପେଲିକି ଆସୁଛନ୍ତି। ସେ ସବୁଦିନ କ'ଣ କଲେ, 8-10 ଦିନ 15 ଦିନ ପ୍ରତ୍ୟେକ ଦୋକାନରେ ଲଗେଇଲେ, ଲୋକ ଖୋଜିବା ଆରମ୍ଭ କଲେ ତା ବାସ୍ନାରେ। ତାପରେ ଅଟୋମେଟିକ୍ ତାଙ୍କର ଅର୍ଡ଼ର ଆସିଲା ଏବଂ ଲୋକମାନେ କିଣିଲେ। ସେ ଏଇ ପ୍ରୟାସ ସେ କଣ୍ଟିନ୍ୟୁ କଲେ ଏବଂ ତାଙ୍କର ଧୂପକାଠିଟା ଫେମସ୍ ହେଇଗଲା। ସେ ଗୋଟେ ମାର୍କେଟ ଗଲା। ଏଇଭଳିଆ ଇଣ୍ଡିଆନ୍ କମ୍ପାନୀ। ଆମେ ଗୋଟେ ଫରେନ୍ କମ୍ପାନୀ କଥା ଦେଖିବା। ଫରେନ୍ କମ୍ପାନୀରେ କ'ଣ ହେଲା, ଯେତେବେଳେ ସେ ଏଇ ଯେଉଁ ଆପଣ ନାଁ ଶୁଣିଥିବେ ରେଡବୁଲ୍ ଏନର୍ଜି ଡ୍ରିଙ୍କ, ସେ କ'ଣ କଲେ, ରେଡବୁଲ୍ ଖାଲି ଖୋଳ ଖାଲି ଖୋଳ ନେଇକି ଡଷ୍ଟବିନ୍ରେ ପକେଇଲେ, ମେଞ୍ଚେ ମେଞ୍ଚେ ଖୋଳ। ଲୋକ ଯେତେବେଳେ ଦୋକାନ ଆଗରେ ଡଷ୍ଟବିନ୍ ଗୁଡ଼ା ଦେଖୁଛନ୍ତି, ଫୁଲ୍ ହେଉଛି କ'ଣ ରେଡବୁଲ୍ ଏନର୍ଜି ଡ୍ରିଙ୍କ, ସେ ତାଙ୍କର କ'ଣ ମାଇଣ୍ଡରେ ଆସିଲା ଯେ ଲୋକ ପିଇକି ପକଉଛନ୍ତି, ଡଷ୍ଟବିନ୍ ଫୁଲ୍ କରିଦେଉଛନ୍ତି। ତେଣୁ ସେମାନେ ଚାହିଁଲେ ଆମେ ମଧ୍ୟ ପିଇବା, ନିଶ୍ଚୟ ୟା ଭିତରେ କିଛିଟା ଅଛି। ସେଥିପାଇଁ ଲୋକ ଖୋଜିଲେ, ଲୋକ ଖୋଜିଲେ, ଦୋକାନୀ ନିଶ୍ଚୟ ରଖିବେ। କଣ୍ଟିନ୍ୟୁସ୍ ଯେତେବେଳେ ଖୋଜିଲେ ଏବଂ ରେଡବୁଲ୍ ବିକ୍ରି ଆରମ୍ଭ ହେଲା ଏବଂ ବହୁତ ନାଁ କରିଲା। ଦେଖନ୍ତୁ, ସିମ୍ପଲ we, ଖାଲି ଖୋଳ ଡଷ୍ଟବିନରେ ପକେଇବା ଦ୍ୱାରା ଲୋକ ମାଇଣ୍ଡରେ ଆସିଲା ଯେ ବହୁତ ସେଲ୍ ହେଉଛି। ଏଇଭଳି କିନ୍ତୁ ଆମର କ'ଣ ହେଉଛି କି, ଆମ ଓଡ଼ିଆମାନେ ଯାହା ବିଜନେସ୍ କରନ୍ତୁ, ଆଗେ ସୋରୁମ୍ କରିଦେବେ, ଦୋକାନ ହେଇଗଲା, ମାଲ ଷ୍ଟକ୍ ରଖିଦେବେ କିମ୍ବା ମାନୁଫ୍ୟାକ୍ଚରିଂ କଲେ, ପ୍ରଡକ୍ସନ୍ କଲେ, କିନ୍ତୁ ମାର୍କେଟିଂରେ ଗୋଟେ ପଇସା ଖର୍ଚ୍ଚ କରିବେନି। ମୁଁ ସବୁବେଳେ କୁହେ 5ରୁ 10% ମାର୍କେଟିଂରେ ଖର୍ଚ୍ଚ କରନ୍ତୁ, ନହେଲେ ତମ ପ୍ରଡକ୍ଟ ସେଲ୍ ହେବନି କି କିଛି ହେଇପାରିବନି। ଏବଂ ଏ ସୋସିଆଲ ମିଡ଼ିଆରେ ବି ବିନା ପଇସାରେ ବି ସେଲ୍ ହେଇପାରିବ, କିନ୍ତୁ ସେଭଳିଆ ମାର୍କେଟିଂ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଯାହା ବି ହେଲେ, ଯଦି ଆପଣ ପ୍ରଡକ୍ଟ ବିକ୍ରି ହେଉନି ମାର୍କେଟରେ, ଅସୁବିଧା ହେଉଛି, ତାହେଲେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୋତେ ଫୋନ୍ କରନ୍ତୁ ରାତି 8ଟାରୁ ରାତି 10ଟା। ମୁଁ ଆପଣଙ୍କୁ କିଛିଟା ଆଇଡ଼ିଆ ଦେଇପାରିବି। ଏବଂ ମୁଁ ଯେଉଁ ଆଇଡ଼ିଆ ଖର୍ଚ୍ଚ କରିଛି, ଯେଉଁ ନୂଆ ବିଜନେସଟା, ମୋର ତ ପୁରୁଣା ବିଜନେସ୍ ବହୁତ ଅଛି, ନୂଆ ବିଜନେସଟା 4 ମାସରେ ଏତେ ଡିମାଣ୍ଡ, ଏତେ ଡିମାଣ୍ଡ, ଏତେ ଡିମାଣ୍ଡ, ରାତି 12ଟାରେ ମଧ୍ୟ ଫୋନ୍ ଆସୁଛି।
ମୁଁ ତାଙ୍କ ମାର୍କେଟିଂ ଏମିତି କରିଲି, ବିନା ପଇସା ଖର୍ଚ୍ଚ କରି, ବୁଦ୍ଧି ଖର୍ଚ୍ଚ କରିକି ଏତେ ତାର ଡିମାଣ୍ଡ ଆସିଯାଇଛି। ସେଇଟା କେମିତି କଲି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଟିକେ ସସ୍ପେନ୍ସ ରହିବା ଦରକାର। ତେଣୁ ଓଡ଼ିଆମାନେ ବିଜନେସ୍ କରୁଛନ୍ତି ଯଦି, ମାର୍କେଟିଂରେ ସମୟ ଦିଅନ୍ତୁ, ମାର୍କେଟିଂରେ ପଇସା ଖର୍ଚ୍ଚ କରନ୍ତୁ, ତାହେଲେ ଆପଣ ସକ୍ସେସ୍ ହେବେ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓଟାକୁ ନିହାତି ନିହାତି ସେୟାର କରନ୍ତୁ, ବନ୍ଧୁବାନ୍ଧବ କିଏ ସେୟାର କରନ୍ତୁ। ଯଦି ଆପଣ ଫ୍ୟୁଚରରେ ବିଜନେସ୍ କରିବେ, ତାହେଲେ ମାର୍କେଟିଂ ପାଇଁ କିଛି ପଇସା ରଖନ୍ତୁ, ତାହେଲେ ଆପଣ ନିହାତି ସକ୍ସେସ୍ ହେଇପାରିବେ। ନହେଲେ ଆପଣ ବ୍ୟାଙ୍କରୁ ଲୋନ୍ ଆଣିଥିବେ, ବନ୍ଧୁବାନ୍ଧବ ଲୋନ୍ ଆଣିଥିବେ, କିଛି ହେଇପାରିବନି, ବୁଡ଼ିଯିବ ପଇସା। ସବୁବେଳେ जो देखता है वो बिकता है, जो ज़्यादा देखता है वो ज़्यादा बिकता है, ଏଇଟା ଭାବିବା ଉଚିତ। ଯଦି ନ ଭାବିବେ, ମାର୍କେଟିଂରେ ଖର୍ଚ୍ଚ ନ କରିବେ, ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ ନ ହେବାକୁ ପଡ଼ିବ। କେମିତି ହେବେ, କ'ଣ ହେବେ, ମୁଁ କେମିତି ହେଲି, ସବୁ କହିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।